Hello everyone, welcome to our channel Arjan. So guys, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. And ଆଜି ଏବେ ଆମେ ବାହାରିକି ଯାଉଛୁ ଏମିତି ବୁଲିବା ପାଇଁକି, ଯେହେତୁ ୱିକେଣ୍ଡ ଅଛି। ବହୁତ ଦିନ ହେଲାଣି ଘରୁ କୁଆଡ଼େ ବାହାରା ବୁରି ହେଇନି, ଘରୁ କୁଆଡ଼େ ଯିବାର ହେଇନି, ବୁଲାବୁଲି ଟିକେ ହେଇନି, ତ ସେଥିପାଇଁ କି ବାହାରିକି ଯିବା। ତ କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି ମୋ ସ୍ୱାମୀ ଏତେ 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 ଡେରି କରୁଛନ୍ତି, କହିଲି ବୋଲି ବାହାରିକି ପଳେଇଲେ। ଦେଖ ହେଲା, ଦେଖନ୍ତୁ, ଏ ଲୋକକୁ ଚିହ୍ନି ରଖିଥାନ୍ତୁ। ମାନେ ଏତେ ନାଟକ ବାଜି ଆଙ୍କର। ମାନେ ମୁଁ ତାଙ୍କୁ କହିବି, ମୁଁ ତାଙ୍କୁ ମାନେ କହିସାରିଲିଣି କେତେବେଳୁ, ଅରବିନ୍ଦ ଯାଇକି ରେଡ଼ି ହେଇଯାଅ, ଭଲରେ କହିଲି ନା। ତାପରେ ମୁଁ ଟିକେ ଚିତ୍କାର କରିକି କହିବି, ଅରବିନ୍ଦ ଟିକେ ରେଡ଼ି ହେଇଯାଅ ଯାଇକି, କେତେବେଳୁ କହିଲେଣି ଏମିତି ସେମିତି, ମୁଁ ଟିକେ ଚିଲେଇକି କହିବି। ତାପରେ ଆସି ଗୋଟେ ପାଖରେ ବସିକିନା କହିବେ, ତୁମେ ଟିକେ ପ୍ୟାର ସେ କହିଲେ ମୁଁ ଯିବି। ମାନେ ସେଇଟା ହେଲା 15 ମିନିଟ୍ ସେ କହିବେ କହିବେ କହିବେ, ମାନେ ଟାଇମ୍ ୱେଷ୍ଟ କରିବେ ଲୋକ ହେଲା। ମାନେ ଏମିତି କରି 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 ଏବେ ଲାଷ୍ଟକୁ ବାହାରୁଛନ୍ତି।
ଲୋକଙ୍କୁ ସେତିକି ମିଳୁନି, ଲୋକ କାନ୍ଦୁଛନ୍ତି, ଆମକୁ ଏତିକି ମିଳୁନି। ଆଉ ଯାହାକୁ ମିଳୁଛି ସିଏ ଆସିକି ଦୁନିଆ ଲୋକଙ୍କ ଆଗରେ ବଖାଣି ହଉଛି, ଦେଖ ଏଇଆ ହେଲା, ଏଇଆ ହେଲା।
ଇଗ୍ନୋର, ତାଙ୍କ କଥାକୁ ଇଗ୍ନୋର କରିଦିଆ ହେଲା, ବେଶୀ କଥା କହିଲେଣି। ସୋ ଗାଇସ୍, ଚାଲ ଯିବା ଏବେ। କିନ୍ତୁ ଏବେ ତ ଫାଷ୍ଟ ଯିବାର ଅଛି ମୋତେ ଆକ୍ଚୁଆଲି ଡ୍ରେସ୍ ମୁଁ ଯେଉଁଠୁ ସବୁବେଳେ ଅର୍ଡ଼ର କରେ, ଚୁଡ଼ା ଲଭର ଇନଷ୍ଟାଗ୍ରାମ ପେଜ୍, ଯାହାଙ୍କ ପାଖରୁ ଶାଢ଼ୀ ବି ଅର୍ଡ଼ର କରିଥିଲି, ସେ ଯେଉଁ ୟେଲୋ ଆଉ ରେଡ୍ କଲର୍ଟା, ତ ସେଇଠୁ ଏଇ ଡ୍ରେସ୍ଟା ହିଁ ମୁଁ ଅର୍ଡ଼ର କରିଥିଲି। ମୋତେ ବହୁତ ବଢ଼ିଆ ଲାଗିଥିଲା ଆକ୍ଚୁଆଲି ଚୁନି ଡିଜାଇନ୍ ଆଉ ପୁରା ଡ୍ରେସ୍ଟା ମୋତେ କଲର୍ ବି ବଢ଼ିଆ ଲାଗିଥିଲା, ତ ସେଥିପାଇଁକି ମୁଁ ଏଇଟା ମଗେଇଥିଲି ତାଙ୍କଠୁ। ଆଣ୍ଡ ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ତାହେଲେ ଆପଣମାନେ ଡେସ୍କ୍ରିପସନ୍ ଚେକ୍ କରିପାରିବେ ୟା ଫିର୍ କମେଣ୍ଟ ସେକ୍ସନରେ ମୁଁ ପିନ୍ କରିଦେବି, ଆପଣ ସେଠୁ ବି ଯାଇକି ତାଙ୍କୁ DM କରିପାରିବେ ଯଦି ଆପଣମାନଙ୍କୁ ଏ ଡ୍ରେସ୍ଟା ଦରକାର। ତ ତାର ମୁଁ ଭିଡ଼ିଓଟା ବନେଇବି ଯାଉଛି। ତାର ବନେଇ ସାରିଲା ପରେ ଆମେମାନେ କୁଆଡ଼େ ଗୋଟେ ପ୍ଲାନିଂ ଅଛି, କୁଆଡ଼େ ଯିବା, କ'ଣ କରିବା ଦେଖିବା। So stay tuned for that. ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଡୁ ସବସ୍କ୍ରାଇବ୍ ଆଣ୍ଡ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ଆଗକୁ ଆଗକୁ ଦେଖିବା କ'ଣ ହେଉଛି। Let's go. 4ଟା ବେଳୁ, ସନ୍ଧ୍ୟା 4ଟା ବେଳୁ କହି କହି ଫାଇନାଲି ଆମେ 6ଟା ବେଳୁ ଏଇନା ଘରୁ ବାହାରିକି ଆସିଲୁ। କରେକ୍ଟ 6ଟାରେ ଗାଡ଼ିରେ ବସିଥିଲୁ, 6ଟା ବେଳୁ ବାହାରିକି ଆସିଲୁ। ଏଇନା ଯାଉଛୁ ଆଉ ଯେତିକି ଯାହା ଆଉ ଟାଇମ୍ ଥିବ ସେତିକି ଭିତରେ ଯାହା ବୁଲିବା। ଆଉ ଖାଲି ଏତିକି ହେଲା, ଏତିକି ହେଲା ବେଳା ଭଲ କ'ଣ, ଏଠି ଟିକେ ସନ୍ଧ୍ୟାଟା ବହୁତ ଡେରିରେ ହେଉଛି, ବହୁତ ଡେରିରେ, ମାନେ 7:30 8ଟା ପାଖାପାଖି ସନଡାଉନ୍ ହେଉଛନ୍ତି। ତ ସେଥିଲାଗି ମଣିଷ ଟିକେ ଲାଇଟ୍ ଦେଖିବାକୁ ପାଉଛି। ଯାହା ବି ଟିକେ କାମ ଅଛି, ଟିକେ ଲେଟ୍ ଲେଟ୍ ହେଇଗଲେ ବି ଜଣା ପଡୁନି। ସେତିକି ଜିନିଷର ଇଏ ଫାଇଦା ଉଠାଉଛନ୍ତି। ଯେତେବେଳେ ମୁଁ କହିଲି ଯିବା ବୋଲି, ଖବରଟା ଖୋଲି ଦେଖିଲୁ କେମିତି ଖରା ହଉଛି, ତୁ ଏ ଖରାରେ ଯିବୁ?
ସତ କଥା।
ତ ଏମିତି କହିବେ ମତେ, ଆଉ କଣ କହିବି?
ଟ୍ୟାନ୍ ଭ୍ୟାନ୍ ପଡିଯିବ, ତାପରେ ସେଥିରେ ତୋର ମନ ଦୁଃଖ ହବ, ତାଠୁ ବେଟର।
ଏଇପଟେ ଯିବା। କେତେ କେୟାରିଂ ଦେଖୁଛନ୍ତି ନା?
ଆଉ କଣ?
କିଛି କହିହବନି। ସୋ ଗାଇଜ, ଆପଣମାନେ ମୋ ଗେଟଅପ୍ ଚେଞ୍ଜ ହେଇଯିବାର ଦେଖିପାରୁଥିବେ। କ'ଣ ହେଇଛି କଥାଟା ମୁଁ କହୁଛି।
ନାଇଁ, ତୁ ଏମିତି କରିକି ଯାଇଥାନ୍ତୁ ନା, ସେ ଡ୍ରେସଟା ପିନ୍ଧିକି ଟ୍ରାନଜିସନ ଆଲର୍ଟ କହିଥାନ୍ତୁ, ଏମିତି କାଢିଥାନ୍ତୁ।
ଏମିତି କାଢି ଦେଇଥାନ୍ତି। ଆଚ୍ଛା।
You missed it.
ତ ଏଇ ଯୋଉ ଟ୍ରାନଜିସନ ଆଲର୍ଟର ଜିନିଷଟା ମୋ ସ୍ୱାମୀ ମତେ ସେ ସୌଭାଗ୍ୟଟା ଦେଇଛନ୍ତି। କେମିତି ମୁଁ କହୁଛି। ଆମର ପ୍ଲାନିଂ ଥିଲା ସେଇଠୁ ଗଲା ପରେ ଗୋଟେ କୋଉ ମଲ୍ ଯିବୁ। ଆମର ଡିସାଇଡ୍ ହେଇନଥିଲା ବାକି କୋଉ ମଲ୍ ଯିବୁ, କିନ୍ତୁ ଆମେ ଯାଇଥାନ୍ତୁ କୋଉଠି ଗୋଟେ ମୁଭି ଦେଖିବାକୁ ହେଲା। ବାବୁ କଣ କରିଛନ୍ତି, ତାଙ୍କ ଫୋନଟାକୁ ଘରେ ଥୋଇ ଦେଇକି ଯାଇଛନ୍ତି ସବୁ, କିନ୍ତୁ ଏ ଟୁ ଜେଡ୍ ଜିନିଷ ମୁଁ ଧରି ଧରିକି ଆସିଛି। ତାଙ୍କ କଡ଼ା, ତାଙ୍କର ଇୟରବଡ୍ସ, ତାପରେ କଣ ଆଉ ଗୋଟେ କଣ ଥିଲା?
ପାଣି ବୋଟଲ, ଘର ଚାବି, ଗାଡି ଚାବି, ନିଜ purse।
ପାଣି ବୋଟଲ, ଘର ଚାବି, ଗାଡି ଚାବି, ସବୁ ଜିନିଷ ମୁଁ ଧରିଛି। ହଁ, ମୋ ପର୍ସ ବି। ଏତେ ଜିନିଷ ମୁଁ ଧରିକି ଆସିଛି, କିନ୍ତୁ ବାବୁ ନିଜ ଫୋନଟା ଘରେ ଛାଡିକି ଆସିଛନ୍ତି। ତ ପୁଣି ଆମେ ସେଇଠୁ ଗଲୁ, ସେଠିକି ଯାଇକି ମୁଁ ତାଙ୍କ ଫୋନ ନେଇକି ଆସିଲି। ତାପରେ ଡ୍ରେସଟା ଚେଞ୍ଜ କରିଦେଇ ଆସିଲି, ଯେହେତୁ ବହୁତ ଗରମ ଲାଗୁଥିଲା। କହିଲି ନାହିଁ, ଆଉ ହବନି, କାମ ସରିଗଲା।
ଦେଖ, ସେଇ ବାହାନରେ ଡ୍ରେସ ତ ଚେଞ୍ଜ କରିକି ଆସିଲୁ। କହ, ନିଜେ କହ, ଯାହା ହୁଏ ଭଲ ପାଇଁ ହୁଏ।
ହେଲା।
ଏତିକି ଭାବିକି ଚାଲ ଦୁନିଆରେ।
ଆଣ୍ଡ ଏଇଟା ସେଇ ଡ୍ରେସଟା ମୁଁ ସେଦିନ ଯୋଉ ସୋଲ୍ ଷ୍ଟୋରରୁ ଆଣିଥିଲି, ଆପଣମାନଙ୍କୁ ଦେଖାଉଥିଲି।
Soul Store.
ନୂଆଟା ପିନ୍ଧି ନଥିଲି, ଆଜି ଫାର୍ଷ୍ଟ କାଢିଲି ଏଇଟା ପିନ୍ଧି ବୋଲି। ଆକ୍ଚୁଆଲି ମୁଁ ଏଇଟା ରଖିଥିଲି ଅରବିନ୍ଦଙ୍କ ଜନ୍ମଦିନରେ ପିନ୍ଧିଥାନ୍ତି, ତ ଇଚ୍ଛା ହେଲା ପିନ୍ଧିଦେଲି। ଆଉ କଣ, ମୋ ସ୍ୱାମୀ ଗୋଟେ ଆଉ ଗୋଟେ କିଣିଦେବେନି ତାଙ୍କ ଜନ୍ମଦିନରେ ମୋ ପାଇଁ?
ହଁ କହ।
ନା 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 ନା।
ଏଇ ଗୋଟେ କଥା।
ଇଏ ଗୋଟେ କଥା।
ନା ସର୍ବା ଗୋଟେ ଚଢେଇ।
ହଁ।
ବାସ୍ ବାସ୍।
ମୁଁ ଯାହା କହିବି ସେଇଆ ହବ, ଜାଣିଛନ୍ତି ତ?
ଆଉ କଣ?
ଯାହା କହିବି ମୁଁ ସେଇଆ ହବ, ସବୁ କରିଦେବେ ପୁରା ଆଃ।
ଧୋତି ଫାଡ଼ିକି ରୁମାଲ କରିଦେବି ଯା କମ। ସୋ ବହୁତ ଗପା ଗପି କରିଦେଲେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍, ଆପଣମାନେ ଦେଖିପାରୁଥିବେ। ଏତେ ଯାକ କଥା ସେ ଗପିଦେଲା କି ତାକୁ ନିଦ ଆସିଗଲା। And as a trustable driver
ମୁଁ ତ ଆରାମସେ ଗାଡ଼ି ଡ୍ରାଇଭ୍ କରୁଛି ଆଣ୍ଡ ମ୍ୟାଡ଼ାମ୍ ଆମର ଶାନ୍ତିରେ ଶୋଇଛନ୍ତି। ଦେଖିପାରୁଥିବେ କେତେ ଅଚିନ୍ତା ନିଦରେ ମ୍ୟାଡ଼ାମ୍ ଆମର ଶୋଇପଡ଼ିଛନ୍ତି। ମୋତେ ଗୋଟେ ଜିନିଷ ଖାଲି ଡର ଲାଗୁଥିଲା କି ବାହାରୁ କିଏ ନ ଦେଖିକି ଲାଗୁ କି ମୁଁ କିଡ଼ନାପ୍ ଫିଡ଼ନାପ୍ କରିକି ନେଇଯାଉଛି ଏ ପିଲାଟାକୁ। ବଟ୍ ଏନିୱେ, ସେ ଶାନ୍ତିରେ ଶୋଇଛି, ଦେଖି ଖୁସି ଲାଗୁଛି। ଆଣ୍ଡ ଆ ଭିତରେ ଆମେ ଆସିକି ପହଞ୍ଚି ଗଲୁଣି ଏଠି ଆମ୍ବିଏନ୍ସ ମଲ୍। ଭିଡ଼ କୋଉ ରେଟ୍ରେ ହେଇଛି ଦେଖିପାରୁଥିବେ ଆଣ୍ଡ ହର୍ନ ବି ବହୁତ ଜୋରରେ ବାଜୁଛି, କିନ୍ତୁ ମ୍ୟାଡ଼ାମ୍ ଆମର ଅଚିନ୍ତା ହେଇକି ଶୋଇଛନ୍ତି। ଆରେ ଆରେ, ଉଠିଗଲେ ମ୍ୟାଡ଼ାମ୍।
କେତେ ଚୋର ଲୋକଟେ!
ଜାଙ୍କା, ତମେ ଉଠିଗଲ, ଓ ମାଇ ଗଡ୍!
ମତେ ଏତେ ଜୋରସେ ଭୋକ ଥିଲା, ଆସିକି ତ ଫାର୍ଷ୍ଟ ମୁଁ ସିଜଲର ଗୋଟେ ମଗେଇଦେଲି। ବହୁତ ଭୋକ ଥିଲା ମତେ। ବୁକ୍ ବି ହେଇଗଲା ଆମ ଟିକେଟ୍ସ ମୁଭି ଦେଖିବା ପାଇଁକି। ବାକି ପୁରା ଫୁଲ୍। ସୈୟାରା ମୁଭି ଆମେ ଦେଖିବା ପାଇଁ ଟିକେଟ୍ ବୁକ୍ କଲୁ, ମାନେ ପୁରା ହଲ୍ ଫୁଲ୍, କୋଉ ଟାଇମ୍ର ବି ସ୍ଲଟ୍ ଗୋଟେ ଖାଲି ନାହିଁ। କ'ଣ ଆଣିଥିଲ?
ଏଇଟା ଆଣିବାକୁ ଯାଉଛି।
ଅଛି ତ ବହୁତ। ଆମ ସ୍ୱାମୀ ଦେବଙ୍କର ଆଜି କ'ଣ ହେଇଛି, ଚାରିଆଡ଼େ କିଛି ନା କିଛି ଭୁଲୁଛନ୍ତି। ଘରେ ଫୋନ୍ ଛାଡ଼ିକି ଆସିଥିଲେ, ଏଇଠି ଟିକେଟ୍ କାଉଣ୍ଟରରେ କ'ଣ ଛାଡ଼ିଥିଲ?
ମୁଁ ତୁ ଛାଡ଼ିଥିଲୁ ବଟଲ।
ବାଇ ଦ ୱେ, ତମେ ଧରିଥିଲ।
ୟୋର ଭୁଲ।
ଏମିତି ଲୋକମାନେ ମିଛ କଥା କୁହନ୍ତି। ବଟଲ ଛାଡ଼ି ଦେଇ ପଳେଇ ଆସୁଛନ୍ତି।
ହଁ, ତ ତୁ ଗୋଟେ ମନେ ପକେଇକି ଆଣିଥାନ୍ତୁ ନା।
ମୋ ମନ ଦୁଃଖ ହେଇଗଲା କି ଟିକେଟ୍ ମିଳୁନଥିଲା ବୋଲି।
ଆମେ କୁଆଡ଼େ ଯାଇଥିବା, ତୁ ମତେ ବି ଛାଡ଼ି ଦେଇ ପଳେଇ ଆସିବୁ ତାହେଲେ।
ତମେ ଏଡ଼େ ବଡ଼ଟା ନା, ବଟଲ ଏଡ଼େ ଟିକେ। ଟେଷ୍ଟି ଅଛି ନା?
ଏଇଟା ଜାଣିଛ, ଚିକେନ ନେଇ ଆଇଲୁ?
ନା, ମୋର ଭେଜ୍।
ଆମ ଠୁଙ୍କା ପୁରୀ।
ହଁ, କାଇଣ୍ଡ ଅଫ୍।
ଜାଙ୍କାର ଇଚ୍ଛା ଥିଲା ସେଠି ବସିବା ପାଇଁ, କିନ୍ତୁ ଦିଟା ଛୁଆ ବସି ପଇଲେ। ବିଚରା ଜାଙ୍କା। ଏ ଜାଙ୍କା, ସିଟ୍ ଖାଲି ହେଲା, ଯା। ଆଉ କଣଟା ଗଳି।
ସୋ ଗାଇସ୍, ଖାଇ ପିଇକି ପଳେଇ ଆସିଲୁ। ଏବେ ମୁଭି ଦେଖିବାକୁ ଯିବୁ। କେଉଁମାନେ କମେଣ୍ଟ ତ କରିକି କହିବେ କେଉଁମାନେ ସୈୟାରା ମୁଭି ଦେଖି ସାରିଲେଣି, କାହିଁକିନା ଆମେ ତ ଆଜି ଦେଖିବା ପାଇଁକି ଆସିଲୁ ଜଷ୍ଟ because of କି ଭାଇ କି ହାଇପ୍ ତାର। ମାନେ କେଉଁ ବି ଗୋଟେ ତମେ ଟାଇମ୍ ସ୍ଲଟ୍ କାଢ଼ିଦିଅ ଆଉ କେଉଁ ବି ଗୋଟେ ତମେ ଯେଉଁ ମଲ୍କୁ ବି ଲୋକ ଏତେ ନ ଯାଆନ୍ତି, ଆମ ଘର ପାଖାପାଖି ବହୁତ ସାରା ମଲ୍ସ ଅଛି ଯେଉଁଠି ଏତେ ଏତେ ସାରା ଫୁଲ୍ ହୁଏନି ସିଟ୍, ସେଠି ବି ହେଇଛି ସିଟ୍ ଫୁଲ୍।
ସୈୟାରା।
ସୈୟାରା। ଆମେ ପୁଣି ଆଗ ରୋରେ ଆମକୁ ସିଟ୍ ମିଳିଲା। ମୁଁ କହିଲି ଛାଡ଼, କ'ଣ କରିବା, କରିଦେଇକି ଯିବା, କାହିଁକିନା ଏଠୁ ବାହାରିକି ଆଉ ଗୋଟେ ମଲ୍ ଯିବା, ପୁଣି ସେଠି ଯାଅ, ତା ପାର୍କିଂରେ ଗାଡ଼ି ପାର୍କ କର, କାହିଁକିନା ଆଜି ସାଟର୍ଡେ ସଣ୍ଡେ ତ ଯାହା ବି ହେଲେ ୱିକେଣ୍ଡରେ ତ ଫୁଲ୍ ରହିବେ ହିଁ। ଆଣ୍ଡ ଯେଉଁଠି ବି ଆମେ ଦେଖିଲୁ ଆଖପାଖ ଯେଉଁ ବି ଯେତିକିଟା ମଲ୍ ଆମେ ସର୍ଚ୍ଚ କରିକି ଦେଖିଲୁ ବୁକ୍ ମାଇ ଶୋରେ, ସବୁ ଫୁଲ୍।
ହଁ।
ଯଦି ଦେଖି ସାରିଛନ୍ତି କେଉଁମାନେ, କମେଣ୍ଟ କରି କହିବେ କେମିତି ଲାଗିଲା। ନହେଲେ ଆମେ ଦେଖି ସାରିଲା ପରେ ଆମ ଏକ୍ସପିରିଏନ୍ସ ସେୟାର କରିବୁ କି କେମିତି ଲାଗିଲା ଆମକୁ, କାହିଁକିନା ଏତେ ହାଇପ୍ ଦେଖିଦେଇକି।
ତାପରେ ସଣ୍ଡେ ଆଜି, ସମସ୍ତେ ପଳେଇ ଆସିଛନ୍ତି ଦେଖିବା ପାଇଁ।
ସାଟର୍ଡେ ଆଜି।
ଓହୋ, ମତେ ସଣ୍ଡେ ଭାଇବ୍ ଲାଗୁଛି ମଲ୍ ଦେଖିକିନା ନା।
ହଁ, କାହିଁକିନା ଏତେ ଲୋକ, ମାନେ ଗୋଟେ ଜିନିଷ କି ସେଠି ଏତେ ସଫୋକେସନ୍ ହଉଥିଲା ଖାଇଲା ବେଳେ ମୋର ତ ମୁଣ୍ଡ ତାକୁ ଜଣ ବାତ ଅବଭିୟସ ସଫୋକେଟେଡ୍ ଲାଗିଲେ ସେତିକି, ତାପରେ ବାହାରେ ବାବା।
ନାଇଁ, ସେଇଟା ତ ତାକୁ ଜଣକୁ ବାତ ମାଡ଼ିଗଲା। ନାଇଁ ନାଇଁ, ବାତର କୌଣସି କିଛି ସିମ୍ପଟମ୍ସ ମାନେ ଏଇଭଳିଆ ନଥାଏ କି ଏଇଆ ହେଲେ ହବ। ତାର ଯେତେବେଳେ ଆସିବାର ଥାଏ, ସେ ଆସିଯିବ।
ମୁଁ ପୁରା ଡରିଗଲି ଦେଖିକି। ଆଉ ମତେ ବି ସେତେବେଳେ ପୁରା ମତେ ଏମିତି ସଫୋକେଟେଡ୍ ଲାଗିଲେ ମତେ ପୁରା ମୋ ବ୍ଲଡ୍ ପ୍ରେସର, ବିପି ପୁରା ଲୋ ହେଇଯାଏ। ମତେ ପୁରା ବାନ୍ତି ଫାନ୍ତି ଲାଗେ, ମୁଁ ପୁରା ଦେହ ହାତ କ'ଣ ହେଇଗଲାଣି। ଆଉ ପୁଣି ସିଏ ସେଇ ତାଙ୍କୁ ଦେଖି ଦେଇକି ଆହୁରି କ'ଣ ହେଇଗଲାଣି ମୋର, ମୋ ମୁଣ୍ଡ ଖାଲି ଚକ୍କର ହଉଥିଲା। ନାଇଁ, ବାହାରିକି ଆସିଲୁ। ଚାଲ ଏବେ ଦେଖିବାକୁ ଯିବା, ଆସିଲା ଦେଖୁ କ'ଣ ହେଉଛି କ'ଣ ନାହିଁ, ତାପରେ ଆପଣମାନଙ୍କୁ ରିଭ୍ୟୁ ଦେବୁ।
तू तो बदला नहीं है मौसम जरा।
ସୋ ଏବେ ହେଇଛି ଇଣ୍ଟରଭାଲ, ତ ଯେତିକି ସମୟ ମୁଭି ଦେଖିଲଣି କେମିତି ଲାଗିଲା?
ବଢ଼ିଆ ବଢ଼ିଆ, ଅସମ୍।
ନାଇସ୍।
ବଢ଼ିଆ ଆକ୍ଟିଂ ଓ।
ମାନେ ନ୍ୟୁ କମର ହିସାବରେ ବହୁତ ବଢ଼ିଆ ଅଛି ଆକ୍ଟିଂ।
ମାନେ ନ୍ୟୁ କମର ସେମାନେ ଲାଗୁ ହିଁ ନାହାନ୍ତି। ଅବଭିୟସଲି ବହୁତ ପ୍ରେପ୍ ଲାଗିଛି ତା ପଛରେ, ବହୁତ ମାନେ ଆଗୁଆ ଥିବ, ଏମିତି ନାଇଁ କି ସାଙ୍ଗେ ସାଙ୍ଗେ କରିଦେଇଥିବ।
ହଁ, ତାଙ୍କୁ ପୁରା ପାଠ ହିଁ ପଢ଼ା ହେଇଥିବ ନା, ଅବଭିୟସ୍ କଥା।
ହଁ, ବଢ଼ିଆ ୟାର।
ଆଣ୍ଡ ଥୋଡ଼ି ନା ଆଙ୍କର 2 ମାସରେ ମୁଭି ସାରି ଦଉଛନ୍ତି, ସ୍କେଡ୍ୟୁଲ୍ ପ୍ୟାକଅପ୍ ହେଇଯାଉଛି, ସେମିତି ତ ନୁହଁ ଗୋଟେ।
That girl, ଭାଇ, both of them are superstar, huh?
ହଁ,
After one movie. ଏଇଥିପାଇଁ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ନା ସବୁ ଆକ୍ଟର ମାନଙ୍କର କି ୟଶରାଜ ବ୍ୟାନରରେ ଗୋଟେ ମୁଭି। ଲାଇକ୍ ମୋର ଲାଷ୍ଟ ମନେ ଅଛି ଯେମିତିକି ଇଏ ଲଞ୍ଚ ହେଇଥିଲା ରଣବୀର ସିଂ ଆଉ ଅନୁଷ୍କା ଶର୍ମା, ବ୍ୟାଣ୍ଡ ବାଜା ବାରାତ। ହଁ, ଆଣ୍ଡ ଦ ଲେଜେଣ୍ଡାରୀ ଶାହରୁଖ ବି launch from Yash Raj banner.
ସେଇଟା ବି ଗୋଟେ ବହୁତ ବଢ଼ିଆ ହିଟ୍ ହେଇଥିଲା। ତା
So ସେଥିପାଇଁ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ କି ୟଶରାଜ ବ୍ୟାନରରେ ଆମେ ମୁଭି କରିବା।
ଗୋଟେ ମୁଭି କରିବୁ।
ଆଣ୍ଡ ସିରିୟସଲି ୟାର, କ'ଣ ଲାଗୁଛି ସେ ଫିଲ୍ମ ଦେଖିବା ପାଇଁ।
But the thing is, either ତମେ ଡ୍ରିମ୍ ଫୁଲଫିଲ୍ କରିବ, ନହେଲେ ତମ ପରିବାର ଲୋକଙ୍କ ଡ୍ରିମ୍ସ ଫୁଲଫିଲ୍ କରିବ, that's it.
Obviously ସେମାନେ ତ, ଆଣ୍ଡ ରଣବୀର ସିଂ କୋଉ ଛୋଟ ପରିବାରରୁ ଆସିନଥିଲା, ଅନୁଷ୍କା ଶର୍ମା କୋଉ ଛୋଟ ପରିବାର।
ସେଇ ତ ହେଲା କଥା ନା, ବଟ୍ ଗୋଟେ ମିଡଲ୍ ଗ୍ରେଡ୍ ଫ୍ୟାମିଲିର ଲୋକ ପାଇଁକି ତ ସେଇ ଜିନିଷ,
ହଁ, that's Y, ସେଇଥିପାଇଁ ତ ମୁଁ ଏଇଠି ଗୁଡ଼ଗାଁରେ।
ସେଇଥିପାଇଁ ଆମେ ଗୁଡ଼ଗାଁରେ।
ହଁ, but
May B, don't know, ଭଗବାନ କ'ଣ କିଛି ଲେଖିଥିବେ, don't know, କିଛି ଭଲ ବି ଲେଖିଥାଇ ପାରନ୍ତି। ଗୋ ୱିଥ୍ the flow, ଯାହା ଚାଲିଛି ଚାଲିବାକୁ ଦିଅ, that's it.
Yes,
But yeah, film ଉପରକୁ ଆସିବା, ବହୁତ ହି ବଢ଼ିଆ ଅଛି।
ବହୁତ ବଢ଼ିଆ ଲାଗୁଛି ଫିଲ୍ମ।
ଇଣ୍ଟରଭାଲ ପର୍ଯ୍ୟନ୍ତ ବହୁତ ସୁନ୍ଦର ଅଛି।
ହଁ, ଆପଣମାନେ ବି ଦେଖନ୍ତୁ ଯାଇକି।
ଆଫ୍ଟର ଦ୍ୟାଟ୍ ତାପରେ କହିବା, ସରିଲା ପରେ ମୁଭି ପୁରା କେମିତି ଲାଗୁଛି କେମିତି ନାହିଁ।
ହଁ, ଇଣ୍ଟରଭାଲ ହେଇଛି, ଇଣ୍ଟରଭାଲ ଯାଏଁ ତ ବଢ଼ିଆ ଲାଗିଛି, ଆଗକୁ ଦେଖିବା କ'ଣ ହଉଛି।
କ୍ୟୁଟ୍ ଅଛି।
ସାରେ ଗାମା ପାଧାନି।
ନା, ମୁଁ ଯାହା ବଜଉଛି ତାକୁ ଶୁଣ, ତାପରେ ଇଏ କରିବ ହେଲା।
ଆଚ୍ଛା, ଓକେ, ସାରେ ଗାମା ପାଧାନି हो गया।
नहीं।
जंको यार मल्टी टैलेंटेड। हाँ, ଯିବା। ଯିବା ଯାଙ୍କ ଆମେ
ଟିକେ ପ୍ରାକ୍ଟିସ୍ କର।
ଅଲଗା କିଛି ଗୋଟେ ଧୁନ ଶିଖିକି ଆସିବା, ତାପରେ ବଜେଇବା।
ଆରେ ସବୁ ମନେ ଥିଲା, ଧୀରେ ଧୀରେ ଟଚ୍ ଛାଡ଼ି, ମାନେ ଆଉ କେବେଠୁ ଚଲେଇନି ତ ଭୁଲିଗଲି।
ଓକେ।
ଓ ଗଡ୍, ଜଷ୍ଟ ଆସିକି ଘରେ ପହଞ୍ଚିଲୁ ଆଣ୍ଡ ଏବିକା ସମୟ ହେଲାଣି 12:45, ମାନେ 1 ବାଜିବାକୁ କିଛି ସମୟ ଅଛି। ଓଫୋ, ବଢ଼ିଆ ଲାଗିଲା ମୁଭି, ଅସମ୍ ଥିଲା, ବହୁତ ହି ବଢ଼ିଆ ଷ୍ଟୋରି। ମୋତେ ତ ଲାଗିଲା ବହୁତ ହି ପିଓର ଲଭ୍ ଷ୍ଟୋରି ଥିଲା, ଯେମିତି ଗୋଟେ ଲଭ୍ ଷ୍ଟୋରି ସମସ୍ତଙ୍କୁ ଦରକାର ଥାଏ ସେମିତି ଟାଇପ୍ର। ବଟ୍ ହଁ, କାହାକୁ ଏମିତି ମାନେ ରୋଗବାଲା ଦରକାର ନାହିଁ, ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ। ତ ଅରବିନ୍ଦକୁ ପଚାରିବା କେମିତି ଲାଗିଲା ମୁଭିଟା ତାଙ୍କୁ। ଓ ହ୍ୟାଲୋ।
ମୁଭି ବହୁତ ବଢ଼ିଆ ଲାଗିଲା। ଟିକେ I ଥିଙ୍କ ଗୋଟେ କୋଉଠୁ ଇନ୍ସପାୟାର ତ ହେଇଥିବ ନିହାତି ଭାବରେ ଫିଲ୍ମଟା।
କ'ଣ? ସେଇନା ରାତି ସାରା ତାରି ଉପରେ ରିସର୍ଚ୍ଚ କରିବେ ନିହାତି, କୋଉଠୁ ମୁଭି ଇନ୍ସପାୟାର। ମୋ ଚୁଟି ଉପରେ ହାତ ରଖିଦେଇଛ ଏ ଲୋକ, ସବୁବେଳେ ଏ ଲୋକ ସେଇଆ କରେ, ମୋ ଚୁଟିଟାକୁ ଟାଣି ଦେଇଥିବେ ହାତ ତଳେ।
Saiyaara inspired from, ମୁଁ ବି ଇନ୍ସପାୟାର୍ଡ ଲେଖି ସର୍ଚ୍ଚ କରୁଛି, କପି ଲେଖୁନି।
movie ସୋ ଯୋଉମାନେ ଦେଖିଛନ୍ତି କମେଣ୍ଟ କରି କହିବେ କେମିତି ଲାଗିଲା।
ଫିଲ୍ମ ବହୁତ ବଢ଼ିଆ ଅଛି, ଷ୍ଟୋରି ବହୁତ ଭଲ ଅଛି, ଆକ୍ଟିଂ ସମସ୍ତେ ବଢ଼ିଆ କରିଛନ୍ତି ଆଣ୍ଡ ଅବଭିୟସଲି ୟଶ ରାଜର ସବୁ ଟ୍ୟାଲେଣ୍ଟେଡ୍ ଲୋକ ତ ଆସିଥିବେ।
ବହୁତ ବଢିଆ ହେଇଛି।
ଏ ମୋମେଣ୍ଟ ଟୁ ରିମେମ୍ବର।
କ'ଣ?
ଗୋଟେ ମୋମେଣ୍ଟ ଟୁ ରିମେମ୍ବର 2004ର ଗୋଟେ ଫିଲ୍ମ, ହଁ ଫିଲ୍ମ, ସେଇଠୁ ଇନ୍ସପାୟାର ହେଇଛି ଏଇଟା।
ଆଚ୍ଛା, କେ ଡ୍ରାମା।
କେ ଡ୍ରାମାରୁ।
କେ ଡ୍ରାମାରୁ ଇନ୍ସପାୟାର ହେଇକି ଏଇଟା ବନେଇଛନ୍ତି। ସୋ
ଆଣ୍ଡ ଏଇଟା ନେଟଫ୍ଲିକ୍ସରେ ଅଛି, will check this one.
ଆମେ ଏଇଟା ବି ଦେଖିଦେବା ଆଉ ଟିକେ ପରେ। ସୋ ୟା, that's ଇଟ୍। ଓ ସେଇଥିପାଇଁ ୟାଙ୍କର ଷ୍ଟ୍ରିମିଂ ପାର୍ଟନର ବି ନେଟଫ୍ଲିକ୍ସ ହିଁ ଅଛି, କାହିଁକିନା ତାଙ୍କରି ହିଁ ମୁଭି ନା।
Yes. I ଦେଖ, ଏଇଠି ବ୍ୟାକଗ୍ରାଉଣ୍ଡରେ ବି କ୍ରିକେଟର ନେଟ୍ ଅଛି, ଦେଖ ସେମାନେ ଅଲଗା କିଛି ଗେମ୍ ଖେଳୁଥିବେ ନେଟ୍ ଆଉ।
ହଁ, What ever, ଯାହା ବି।
ବଟ୍ ଏନିୱେ, ଆଡାପ୍ଟେସନ ହେଇକି ବି ଭଲ ହେଇଛି ଫିଲ୍ମ। ଦି ଜଣ ଯାକ ଭଲ କାମ କରିଛନ୍ତି, ବଢ଼ିଆ ଆକ୍ଟିଂ କରିଛନ୍ତି।
ସବୁ ଜିନିଷ ବଢିଆ ହେଇଛି। ତ ୟା,
ବଟ୍ ତାକୁ ତ ଆଲଜାଇମର ହେଇକି ସେ ଭୁଲି ଯାଉଛି, ମତେ ତ ଆଲଜାଇମର ନ ହେଇକି ମୁଁ ଭୁଲି ଯାଉଛି।
ଆଜି ଦେଖୁଛନ୍ତି, ଆମେ ଜାଣି ବି ନଥିଲୁ ଷ୍ଟୋରି କ'ଣ, କିନ୍ତୁ ଆଜି ଗଲା ପୂର୍ବରୁ ସେ କେତେ ଥର କ'ଣ କ'ଣ ଭୁଲିଛନ୍ତି। ଏଇଟା ହେଲା ମୋ ଡେଲି ଲାଇଫର ଷ୍ଟୋରି। ମୋ ସ୍ୱାମୀ ଅଧା ଜିନିଷ ଭୁଲି ଯାଆନ୍ତି। ସୋ ୟା, ବାସ୍ ଏଇଟା ଥିଲା ଆଜିର ବ୍ଲଗ୍।
ମତେ।
ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us. Bye bye.